ଚୀନର ରକେଟ୍ ଫୋର୍ସରେ ବଡ଼ ଧରଣର ଦୁର୍ନୀତି ବାବଦରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏହା ଅନୁସାରେ ଆମେରିକୀୟ ଗୁଇନ୍ଦା ଏଜେନ୍ସିଗୁଡ଼ିକର 2024 ରିପୋର୍ଟରେ କୁହାଯାଇଥିଲା କି ପଶ୍ଚିମ ଚୀନରେ କେତେକ ମିସାଇଲରେ ଇନ୍ଧନ ବଦଳରେ ପାଣି ଭର୍ତ୍ତି କରି ଦିଆଯାଇଥିଲା। ଯେଉଁ ସ୍ଥାନରୁ ମାଟି ତଳେ ବନିଥିବା ଜିନ୍ ସାଇଲୋରୁ ଏହି ମିସାଇଲଗୁଡ଼ିକୁ ଲଞ୍ଚ କରାଯିବାର ଥିଲା, ତାହା ମଧ୍ୟ ଠିକ୍ ନଥିଲା। ଏହି ସାଇଲୋକୁ ଏପରି ବନାଯାଇଥିଲା ଯାହାର ଢାଙ୍କୁଣୀ ଖୋଲିପାରିନଥିଲା। ଏହା ଜଣାପଡ଼ିବା ପରେ ରାଷ୍ଟ୍ରପତି ସି ଜିନପିଙ୍ଗ ଚୀନର ପିପୁଲ୍ସ ଲିବରେସନ ପାର୍ଟି ତଥା ପିଏଲ୍ଏ ରକେଟ୍ ଫୋର୍ସର ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ ବରଖାସ୍ତ କରିଥିଲେ। ତେବେ କହି ରଖୁଛୁ କି ରକେଟ୍ ଫୋର୍ସ ହେଉଛି ଚୀନ ସେନାର ମିସାଇଲ ୟୁନିଟ୍। ଏହାର ପୁରା ନାଁ People's Liberation Army Rocket Force। 1966ରେ ଏହାକୁ ବନାଯାଇଥିଲା। ଏହି ୟୁନିଟ୍ ପରମାଣୁ ଏବଂ ପାରମ୍ପରିକ ମିସାଇଲ ପରିଚାଳନା କରିଥାଏ। ଜିନପିଙ୍ଗଙ୍କ ନିୟନ୍ତ୍ରଣରେ ଏହି ୟୁନିଟ୍ ରହିଥାଏ। ରକେଟ୍ ଫୋର୍ସର ନଅ ବେସ୍ ରହିଛି। ସେଥିରୁ ଛଅଟି ଅପରେସନ ଏବଂ ତିନୋଟି ଟ୍ରେନିଂ ଏବଂ ସହାୟତା ପାଇଁ ରହିଛି। ଗତ ମାସରେ ମଧ୍ୟ ପିଏଲ୍ଏରେ ଦୁର୍ନୀତି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଚୀନ ସେନାର ସେଣ୍ଟ୍ରାଲ ମିଲିଟାରୀ କମିଶନର ଉପମୁଖ୍ୟ ଝାଙ୍ଗ ଇକ୍ସିଆଙ୍କୁ ଏଥିଲାଗି ପଦରୁ ହଟାଯାଇଥିଲା। ଝାଙ୍ଗ ପିଏଲ୍ଏର ସବୁଠୁ ବରିଷ୍ଠ ଅଧିକାରୀ ଏବଂ ଜିନପିଙ୍ଗଙ୍କୁ ପିଲାଦିନରୁ ଜାଣିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।